ମ୍ୟାଡ଼ାମ୍, କ'ଣ କହିବେ? ଟିକେ ଗୋଟେ ପ୍ରତିକ୍ରିୟା ଦିଅନ୍ତୁ ଆପଣ। ହଁ, ଦେବେନି?
ହଁ, ଆପଣ ଏପଟ
ସେ ମ୍ୟାଡ଼ାମ
କୁହନ୍ତୁ। ପିଲା
ମ୍ୟାଡ଼ାମ ପଳେଇ ଯାଉଛନ୍ତି କ'ଣ?
ମ୍ୟାଡ଼ାମ ଏବେ କହୁଥିଲେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ପଚାରନ୍ତୁ। ମ୍ୟାଡ଼ାମ ସେପଟକୁ ମୁହଁ
ମ୍ୟାଡ଼ାମ୍, ଗୋଟେ
ମ୍ୟାଡ଼ାମ
ବୁଲେଇକି ପଳେଇ
ପ୍ରତିକ୍ରିୟା ଦିଅନ୍ତୁ।
ଆସୁନାହାନ୍ତି।
ଯାଉଛନ୍ତି। ଆପଣ କଥା ହୁଅନ୍ତୁ।
ମ୍ୟାଡ଼ାମ ସେପଟେ
ହଁ
ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଏବେ କହୁଥିଲେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ
ମୁହଁ ବୁଲେଇ ଯାଉଛନ୍ତି, ପିଲା କ'ଣ କହୁଛନ୍ତି?
ହଁ,
ସେପଟକୁ ମୁହଁ ବୁଲେଇକି ପଳେଇ ଯାଉଛନ୍ତି। ତ ତାଙ୍କୁ ମ୍ୟାଡ଼ାମକୁ ଦେଖାନ୍ତୁ ଏବେ, ସେ ଜାଣିବା ଦରକାର।
ମ୍ୟାଡ଼ାମ୍, କ'ଣ କିଛି କୁହନ୍ତୁ।
ମ୍ୟାଡ଼ାମ ଆପଣ କୁହନ୍ତୁ।
ପିଲା ଖରାରେ ବସୁଛନ୍ତି, ବୁଲୁଛନ୍ତି, ବହୁତ ଗୁଡ଼ାଏ ଆଲିଗେସନ୍ ଆସୁଛି।
ଏପଟରେ ବୁଲିକି ଦେଖନ୍ତୁ ମ୍ୟାଡ଼ାମ। ହଁ, ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହୁଥିଲେ ଟିଚର ଦେବା ପାଇଁ, ସାଙ୍ଗେ ସାଙ୍ଗେ ସେପଟକୁ ବୁଲିକି କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆପଣ କ'ଣ କହିବେ କହୁନାହାନ୍ତି? ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରତିକ୍ରିୟା ଦେବାରେ ଅସୁବିଧା କେଉଁଠି ରହୁଛି?
ଆଗ ପଟକୁ ସେପଟ ଯାଇ ମ୍ୟାଡ଼ାମ କୁହନ୍ତୁ।
ଟୋଟାଲ ଉପରେ ଚାରୋଟି ଷ୍ଟାଫ୍ରେ ମୁଁ 2 ମାସ ହେଲା କଣ୍ଟିନ୍ୟୁ ସବୁଦିନ ଆଉଛି, 2 ଟାଇମ୍ ଆଉଛି ସବୁବେଳେ। ଟୋଟାଲ ଉପରେ ସବୁ ଭୁଲି ଯାଉଛି। ଆଜି କହୁଛନ୍ତି ସବୁ ସାର୍ ଅଛନ୍ତି, ଟୋଟାଲ ଉପରେ ନାହାନ୍ତି। କହୁଛନ୍ତି ମ୍ୟାଡ଼ାମ କହିଥିଲେ ଆଜି ଜଣେ କିଏ ଆସିଛନ୍ତି। କାଁ
ମ୍ୟାଡ଼ାମ୍, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର ଅସୁବିଧା କିଛି ରହୁଛି କି? ଆପଣ କିଛି ଭୁଲ କରିଛନ୍ତି? ମ୍ୟାଡ଼ାମ୍, ଆପଣ କିଛି ଭୁଲ କରିଛନ୍ତି?
ମ୍ୟାଡ଼ାମ? ଆପଣ ମ୍ୟାଡ଼ାମ କୁହନ୍ତୁ, ସାମ୍ନାରେ କୁହନ୍ତୁ।
ମ୍ୟାଡ଼ାମ କିଛି କୁହନ୍ତୁ।
ଆପଣ ତ ଉତ୍ତର ଦିଅନ୍ତୁ। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆପଣ ସ୍କୁଲରେ ବେଞ୍ଚ ନାହିଁ, ପଢ଼ା ହେଉନି, ଟିଚର
ମ୍ୟାଡ଼ାମ 40ଟା ସ୍କୁଲର ସିଆରସି ଅଛନ୍ତି,
ଥାଳି ନାହିଁ ଖାଇବା ପାଇଁ, ପିଲା ଥାଳି ନେଇକି ଯାଉ।
ନାହିଁ, ଥାଳି ବି ନାହିଁ, ବିଭିନ୍ନ ପ୍ରକାର ଆଲିଗେସନ୍।
ସବୁ ତ ଅବହେଳା, ବସିବା ପାଇଁ ନାହିଁ। ମା ଶୁଣ, ସବୁ ଟୋଟାଲ ଉପରେ ନାହିଁ।
ତ ଆପଣ ପ୍ରତିକ୍ରିୟା ଦିଅନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ସେଠି ଯାଇ କୁହନ୍ତୁ, ନାଇଁ ଆପଣ ତା ଭିତରେ କୁହନ୍ତୁ।
ନା ନା,
ହଁ, ଦିଦି କହୁଛନ୍ତି, ଦିଦିଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ସ୍କୁଲର ଯୋଉ ପ୍ରୋବ୍ଲେମ ଅଛି ଆପଣ କ'ଣ କହିବେ? କ'ଣ
ମ୍ୟାଡ଼ାମ୍, କ'ଣ କହିବେ କୁହନ୍ତୁ।
ସ୍କୁଲର ପ୍ରୋବ୍ଲେମ କେତେ ଦିନ ଭିତରେ ଏଇଟା ସଲ୍ଭ କରିବେ, କ'ଣ କରିବେ କୁହନ୍ତୁ। ଆଉ ଛୋଟ ପିଲା କ'ଣ ଏମିତି ବାହାରେ ବସିଥିବେ? ଛୋଟ ପିଲା କ'ଣ ଷ୍ଟ୍ରାଇକ୍ କରିଥିବେ?
ମ୍ୟାଡ଼ାମ୍, ଆପଣଙ୍କର ବି ଦାୟିତ୍ୱ ଅଛି। ଯେଉଁ ସମସ୍ୟା ଅଛି ସେ ସମସ୍ୟାର
କିଛି କହୁନାହାନ୍ତି ମ୍ୟାଡ଼ାମ। କିଛି କହିପାରୁଛନ୍ତି କି? ଆପଣ ଗଲା ପରେ କହୁଛନ୍ତି। ଆପଣ ସାମ୍ନାରେ ମ୍ୟାଡ଼ାମ କିଛି କହିପାରିଲେ କି? ତାହେଲେ ଆମେ ମିଛ? ଆମେ ଗାର୍ଡ଼ିଆନ ହେଇକି ସବୁ ସଂସ୍ଥା ଦୋକାନ ଆପଣ ଜାଣନ୍ତୁ, ମୋର ଦୋକାନ 3 ଘଣ୍ଟା 9:30ରୁ ବନ୍ଦ ଅଛି, ଖୋଲା କରିଦିଆଯାଇଛି, ବନ୍ଦ ନୁହଁ ଖୋଲା।
ମ୍ୟାଡ଼ାମ କ'ଣ କହିବେ? ପିଲା ଏଇ ରାସ୍ତାଘାଟରେ ବସିବେ ନା କେତେ ଦିନ ଭିତରେ ଏଇଟା ସର୍ଟ ଆଉଟ୍ କରିବେ?
ମ୍ୟାମ୍ ତ ଏବେ କହୁଥିଲେ ଟିଚର
କିଛି କହୁନାହାନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ଏପର୍ଯ୍ୟନ୍ତ ପଚାରି ଚାଲିଛନ୍ତି, କିଛି କହୁନାହାନ୍ତି
ନା ସର୍ଟ ଆଉଟ୍ କରିବେ କେତେ ଦିନ ଭିତରେ କହୁନାହାନ୍ତି?
ମ୍ୟାଡ଼ାମ୍, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆପଣଙ୍କୁ ହାତ ଯୋଡ଼ିକି ବି କୁହାହେଉଛି, ଆପଣ ଟିକେ ଉତ୍ତର ରଖନ୍ତୁ। ମ୍ୟାଡ଼ାମ୍, ଆପଣ ଗୋଟେ ଉତ୍ତର ରଖନ୍ତୁ, ପିଲାଙ୍କର ଭବିଷ୍ୟତର କଥା। ମ୍ୟାଡ଼ାମ୍, ଟିକେ ଉତ୍ତର ରଖନ୍ତୁ ଆପଣଙ୍କୁ।
ମ୍ୟାଡ଼ାମ ହେଉଛନ୍ତି ସବୁଠାରୁ ମୂଳ କାମ, ମ୍ୟାଡ଼ାମଙ୍କ ଦ୍ୱାରା କିଛି ହେଇପାରିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ବି ଆଲିଗେସନ୍ ଆସୁଛି।
ମ୍ୟାଡ଼ାମ। ନା କରନ୍ତୁ, ଆମେ ଆଲିଗେସନ ଦେଉଛୁ, ଯୋଉ ସିଆରସି ଅଛନ୍ତି ତାଙ୍କୁ ବୁଝନ୍ତୁ,
ଆପଣ ଜାଣନ୍ତୁ ମ୍ୟାଡ଼ାମକୁ
ମ୍ୟାଡ଼ାମ୍, କିଛି କୁହନ୍ତୁ ଆପଣ।
ଆମେ କହିବାକୁ ଚାହୁଁଛୁ।
ମ୍ୟାଡ଼ାମ କୁହନ୍ତୁ କିଛି।
ଯଦି ମ୍ୟାଡ଼ାମ କଥା ହଉନାହାନ୍ତି, ମ୍ୟାଡ଼ାମ ଚାହୁଁନାହାନ୍ତି।
ନା ନା, ମ୍ୟାଡ଼ାମ ସେ ଅଛନ୍ତି ମ୍ୟାଡ଼ାମ
ତାଙ୍କର ଭାଇ, ମ୍ୟାଡ଼ାମ୍ କ'ଣ ପାଇଁ ପ୍ରତିକ୍ରିୟା ଦେଉନାହାନ୍ତି, କ'ଣ କହିବେ?
ସେଟା ହେଡ୍
ହଁ, ଆପଣ
ଏବେ ପ୍ରତିଶ୍ରୁତି ଦେଇଥିଲେ ମ୍ୟାମ୍,
ସାର୍ କତି ଆସନ୍ତୁ,
ହଁ, ଏବେ ସାଙ୍ଗେ ସାଙ୍ଗେ
ଜଷ୍ଟ ଆପଣ ଆସିବା ପୂର୍ବରୁ, ଜଷ୍ଟ 10 ମିନିଟ୍ ପୂର୍ବରୁ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଟିଚର ଅଲରେଡ଼ି କରିଦେଇଛୁ,
କହିଲେ ମୁଁ ଯୋଗାଡ଼ କରିଛି।
ଆଜ୍ଞା,
ଆମେ ବି ଲିଖିତ ଆକାରରେ ଦେବୁ ବୋଲି କହିଲେ। ଆମେ ଏବେ ଆପଣଙ୍କ ଆଗରେ ଦେଉଛୁ, ଲିଖିତ ଆକାରରେ କହିଲେ।
ହଁ କହିଲେ
ପୁଣି ମ୍ୟାଡ଼ାମ୍ ଏବେ ମାନେ ଆପଣ ପଚାରିବାରୁ ମ୍ୟାଡ଼ାମ୍ ପଳାଉଛନ୍ତି କ'ଣ ପାଇଁ କି?
ଏବେ ଆପଣ ଲୁଚିକି ପଳାଉଛନ୍ତି।
ମାନେ ମ୍ୟାଡ଼ାମ
ମ୍ୟାଡ଼ାମ୍ ତ ଏବେ ନିଜେ
ଆଇଲେ ଟିକେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ହେଡ୍
ଚାହୁଁନାହାନ୍ତି ଏ ସ୍କୁଲ ଡେଭଲପ ହେବା ପାଇଁ ଚାହୁଁଛନ୍ତି।
କହୁଥିଲେ ଯେ ଆମେ ଅଲରେଡ଼ି
ସାର୍ କତିକି ଆସିବେ ଆପଣ।
ହଁ,
ତାହେଲେ ଦେଖିବ ଆମର ଯେଉଁ
ଟିଚର ବନ୍ଦୋବସ୍ତ କରିଦେଇଛୁ।
ହେଡ୍ ସାର୍
ସିଆରସି ଅଛନ୍ତି ସାଙ୍ଗେ ମିଛ ନା ସେ ଲୋକ ମିଛ? ମୁଁ ଆଉ ସେ ନୁହନ୍ତି, ସେ ସିଆରସି ନାହାନ୍ତି ଭାଇନା,
ଆକ୍ଚୁଆଲି ସାର୍ କ'ଣ ଚାରି ପାଞ୍ଚଟି ଟିଚର ଥିଲେ, ଆଜି ଯେଉଁ ଷ୍ଟ୍ରାଇକ୍ ହେଲା ସେଥିପାଇଁ କାହାକୁ କ'ଣ ସେ ଆପଏଣ୍ଟମେଣ୍ଟ କରୁଛନ୍ତି ଆମେ ଜାଣିନୁ।
କେହି ନଥିଲେ
ସେ ଆଜି 7 ଜଣ ଆସନ୍ତି, ସେଥିପାଇଁ ଆମେ କହିଲୁ କେତେ ଜଣ ଟିଚର ଆପଣ ଏଇଠି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କ ଲିଷ୍ଟଟା ଦିଅ। ସେ ତାଙ୍କ ଲିଷ୍ଟ ଲେଖୁଥିଲେ।
ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହିଲେ
ମ୍ୟାଡ଼ାମ୍ ଏଠି ପ୍ରତିଶ୍ରୁତି ଦେଲେ ଯେ ଆମେ ଆହୁରି ଟିଚର ବନ୍ଦୋବସ୍ତ କରିଛୁ, କିନ୍ତୁ ଆପଣଙ୍କ ଆଗକୁ ଆସିବାକୁ ଡରୁଛନ୍ତି।
ଇମିଡ଼ିଏଟ୍।
ଟୋଟାଲ କହୁନାହାନ୍ତି। ତାହେଲେ ସେ ନୁହଁ।
ତାହେଲେ ମ୍ୟାଡ଼ାମ ଚାହୁଁଛନ୍ତି।
ନା ନା, ମ୍ୟାଡ଼ାମ ନୁହନ୍ତି, ସିଆରସି ନୁହନ୍ତି, ମ୍ୟାଡ଼ାମ ନୁହନ୍ତି।
ହଁ ଆଜ୍ଞା।
ହେଡ୍ ସାର୍ କହିବେ ମିଛରେ କିଏ।